ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନକପୁର ପଞ୍ଚାୟତ ତଥା କନକପୁର ଗ୍ରାମରେ ଆବିର୍ଭୂତା ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଦ୍ୱାଦଶ ବାର୍ଷିକ ଜଗନ୍ନାଥ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ମନ ମୋହିଥିଲା ଶ୍ରଦ୍ଧାଳୁମାନଙ୍କ। ଏହି ପରିପ୍ରେକ୍ଷୀରେ ଗୁରୁବାର ଅପରାହ୍ନରେ ଅନୁଷ୍ଠାନର ମାର୍ଗଦର୍ଶକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ ସାଧୁସନ୍ଥ ଓ ମାଙ୍କ ସେବାୟତମାନେ ଯୋଗଦେଇ ଦ୍ୱିତୀୟ ସନ୍ଧ୍ୟାର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମା ଶାରଳାଙ୍କ ପରିଜା ସ୍ୱର୍ଗତ ପଣ୍ଡିତ ସୁଦାମ ଚରଣ ପଣ୍ଡାଙ୍କ ଚତୁର୍ଦଶାହ ଅବସରରେ ଟ୍ରଷ୍ଟର ସଭାପତି ଇଞ୍ଜିନିୟର ବିଷ୍ଣୁଚରଣ ମହାନ୍ତିଙ୍କ ଆବାହକତ୍ୱରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସ୍ମୃତିଚାରଣ ସଭାରେ ଅନୁଷ୍ଠାନ ସମ୍ପାଦକ କ୍ଷୀରୋଦ କୁମାର ରାଉଳ, ହରେକୃଷ୍ଣ ନାୟକ, ଆଇନଜୀବୀ ରଞ୍ଜନ କୁମାର ପଣ୍ଡା, ଶାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ, ଅମରଜ୍ୟୋତି ସାହୁ, ଦୁର୍ଗାଚରଣ ରାଉଳ, ନୃସିଂହଚରଣ ରାଉଳ, ବିଳାସ ଚନ୍ଦ୍ର ବେହେରା, ହରେକୃଷ୍ଣ ରାଉଳ, ପ୍ରୀତମ ମହାନ୍ତି, ରଶ୍ମିରଞ୍ଜନ କୁଅଁର, ପ୍ରଶାନ୍ତ କୁମାର ବିଶ୍ୱାଳ, ଗୋପାଳ ଚରଣ ଖଟୁଆ ପ୍ରମୁଖ ଯୋଗଦେଇ ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ସ୍ୱର୍ଗତ ସୁଦାମ ଚରଣ ପଣ୍ଡାଙ୍କ ନୀତି ଆଦର୍ଶ ଓ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଦ୍ୱିତୀୟ ସନ୍ଧ୍ୟାରେ ଧାରାବାହିକ ପ୍ରବକ୍ତା ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ଶ୍ରୀକ୍ଷେତ୍ର ମାହାତ୍ମ୍ୟ, ବ୍ରହ୍ମାଙ୍କ ଆଗମନ, କାକମୁନି, ଯମଲକ୍ଷ୍ମୀ ସମ୍ବାଦ, ବିଦ୍ୟାପତି ଓ ବିଶ୍ୱାବସୁ ସମ୍ବାଦ ସହ ଅନେକ ପ୍ରସଙ୍ଗକୁ ଅତି ସାବଲୀଳ ଭାବେ ଉପସ୍ଥାପିତ କରି ଭକ୍ତିରସରେ ଶ୍ରଦ୍ଧାଳୁମାନଙ୍କ ମନକୁ ବାନ୍ଧି ରଖିଥିଲେ। ଏହି ପରିପ୍ରେକ୍ଷୀରେ ମହାପ୍ରଭୁଙ୍କ 24 ବେଶ ଓ 56 ଭୋଗ ମଣ୍ଡପ ଦର୍ଶନ ଲାଗି ପ୍ରବଳ ଜନଗହଳି ଲାଗି ରହିଥିଲା। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।